ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସୋମନାଥ ମନ୍ଦିର ବିଷୟରେ। ସୋମନାଥ ମନ୍ଦିର ଭାରତର ପଶ୍ଚିମ ତଟ ସୌରାଷ୍ଟ୍ରର ପ୍ରଭାସ ପାଟନ ଭରାବଲ ଗୁଜୁରାଟରେ ଅବସ୍ଥିତ। ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ଭିତରେ ଏହା ଅନ୍ୟତମ। ଏହା ଏକ ମହତ୍ତ୍ୱପୂର୍ଣ୍ଣ ତୀର୍ଥସ୍ଥାନ ଓ ଦର୍ଶନୀୟ ସ୍ଥଳ। ଦେଶରେ 12 ଗୋଟି ଜ୍ୟୋତିର୍ଲିଙ୍ଗ ଅଛି। ସୋମନାଥ ମନ୍ଦିର ସବୁଠାରୁ ପୁରୁଣା ଓ ପ୍ରଥମ ଜ୍ୟୋତିର୍ଲିଙ୍ଗ ଅଟେ। ସୋମନାଥ ଧାମ, ଯେଉଁଠାରେ ଶଙ୍କର ମହାଦେବ ନିଜେ ବିରାଜିତ ହୋଇଛନ୍ତି। ସୋମନାଥ ମନ୍ଦିରକୁ ବହୁତ ଥର ଆକ୍ରମଣ ଓ ଲୁଣ୍ଠନ କରାଯାଇଛି ଏବଂ ଭଙ୍ଗାଯାଇଛି, ଆନୁମାନିକ 17 ଥର। କିନ୍ତୁ 1947 ମସିହାରେ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାର ପୁନର୍ନିର୍ମାଣ କରାଇଥିଲେ। ସୋମନାଥ ମନ୍ଦିରର ନାମ ସୋମନାଥ କାହିଁକି ହୋଇଛି? ପ୍ରାଚୀନ ହିନ୍ଦୁ ଗ୍ରନ୍ଥ ଅନୁସାରେ ସୋମ ଅର୍ଥାତ୍ ଚନ୍ଦ୍ର ବ୍ରହ୍ମାଙ୍କର ପୁତ୍ର ଦକ୍ଷ ପ୍ରଜାପତିଙ୍କର 27 ଝିଅଙ୍କ ସହ ବିବାହ କରିଥିଲେ। କିନ୍ତୁ ସେ ତାଙ୍କର ସବୁ ସ୍ତ୍ରୀଙ୍କ ଅପେକ୍ଷା ରୋହିଣୀ ନାମକ ସ୍ତ୍ରୀକୁ ଅଧିକ ପ୍ରେମ କରୁଥିଲେ ଓ ସମ୍ମାନ ଦେଉଥିଲେ। ଦକ୍ଷ ପ୍ରଜାପତି ତାଙ୍କର ଅନ୍ୟ ଝିଅମାନଙ୍କ ଉପରେ ଅନ୍ୟାୟ ହେଉଥିବାର ଦେଖି ରାଗି ଯାଇଥିଲେ। ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଲେ ଯେ ତୁମର ଯେଉଁ ରୂପକୁ ନେଇ ତୁମେ ଏତେ ଅହଙ୍କାର କରୁଛ, ପ୍ରତିଦିନ ତୁମର ରୂପର ତେଜ କମିଯିବ। ଅଭିଶାପର ଫଳସ୍ୱରୂପ ଚନ୍ଦ୍ରଦେବଙ୍କର ରୂପର ତେଜ କମିବାରେ ଲାଗିଲା। ଅଭିଶାପରେ ବିଚଳିତ ହୋଇ ଚନ୍ଦ୍ରଦେବ ଭଗବାନ ଶିବଙ୍କର ଆରାଧନା କରିବା ଆରମ୍ଭ କରିଦେଲେ। ଚନ୍ଦ୍ରଦେବଙ୍କ ଆରାଧନାରେ ଶଙ୍କର ମହାଦେବ ସନ୍ତୁଷ୍ଟ ହୋଇ ଚନ୍ଦ୍ରଦେବଙ୍କୁ ଶାପମୁକ୍ତ କରିଥିଲେ। ଚନ୍ଦ୍ରଦେବଙ୍କ କଷ୍ଟ ଦୂର ହେବା ପରେ ଏହିଠାରେ ଶଙ୍କର ମହାଦେବଙ୍କର ସ୍ଥାପନା ଚନ୍ଦ୍ରଦେବ କରିଥିଲେ। ସେବେଠାରୁ ସୋମନାଥ ମହାଦେବ ଏହିଠାରେ ବିରାଜିତ ହୋଇ ଭକ୍ତମାନଙ୍କର ଦୁଃଖ ଦୂର କରି ଆସୁଛନ୍ତି। ସୋମନାଥ ମନ୍ଦିରର ସୁନ୍ଦରତା ହେଲା ଗୋଟିଏ ପଟେ ମନ୍ଦିର ଓ ଅନ୍ୟ ପଟେ ସମୁଦ୍ର। ଏଠାରେ 3 ଗୋଟି ପବିତ୍ର ନଦୀର ମିଳନ ହୋଇଅଛି, ହିରେନ, କପିଳା ଓ ସରସ୍ୱତୀ। ଏହାକୁ ତ୍ରିବେଣୀ ସଙ୍ଗମ ମଧ୍ୟ କୁହାଯାଏ। ମନ୍ଦିରର ମୁଖ୍ୟ ଭାଗ ସୁନାରେ ତିଆରି। ଏ ମନ୍ଦିର ସକାଳ 6ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଖୋଲା ରୁହେ। ଏଠାରେ 3 ଥର ଆଳତି କରାଯାଏ, ସକାଳ 7 ଘଟିକା, ଦ୍ୱିପହର 12 ଘଟିକା ଓ ସନ୍ଧ୍ୟା 7 ଘଟିକା ସମୟରେ। ଏହି ପବିତ୍ର ସୋମନାଥଙ୍କର ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହେବା ସହିତ ନିଜକୁ ଧନ୍ୟ କରନ୍ତି।